ଓଡ଼ିଶା ପାଇଁ କେନ୍ଦ୍ର ସରକାର ଦାୟିତ୍ୱ କ'ଣ ନେଲେ, ତାର ଗୋଟେ ହିସାବ ଆପଣଙ୍କ ଆଗରେ ମୁଁ ରଖିବା ପାଇଁ ଚାହୁଁଛି। ତାର ରିଟିନ୍ ଡକୁମେଣ୍ଟ ବି ମୋ ପାଖରେ ଯାହା ମୁଁ ବନେଇ ପାରିଛି ତାକୁ ଦେଇଦେବି ଆପଣଙ୍କ ପାଖରେ, କିନ୍ତୁ ଉଲ୍ଲେଖ କରିବା ପାଇଁ ମୁଁ ଦୁଇ ତିନିଟି ହାଇଲାଇଟ୍ସ କେବଳ ଆପଣଙ୍କ ଆଗରେ କହୁଛି। ମୋଟ ଏ କୋଭିଡ଼ ପିରିୟଡ଼ରେ ଭାରତ ସରକାର ଓଡ଼ିଶାର ଅର୍ଥନୀତିକୁ ଚଳଚଞ୍ଚଳ କରିବା ପାଇଁ, ଲୋକମାନଙ୍କର ଆବଶ୍ୟକତାକୁ ପୂରା କରିବା ପାଇଁ 22,267.66, 22,267.66 crore। ତାର ସେକ୍ଟର ୱାଇଜ୍ ବି ବାଇଫର୍କେସନ୍ ଅଛି ମୋ ପାଖରେ। ଓଡ଼ିଶା ପାଇଁ ପ୍ୟାକେଜର ଦାୟିତ୍ୱ ନେଇଛନ୍ତି, ମାନେ 22,267 କୋଟି ଟଙ୍କାର ପ୍ୟାକେଜ କୁହାଯାଇପାରିବ। ତାର ଭିତରେ ଆର୍ଥିକ ଅନୁଦାନ, ଆର୍ଥିକ ଭାଗ ସହ କିଛି ମ୍ୟାଟେରିଆଲ ବି ଅଛି, ଯେମିତି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଅପ୍ରିଲରୁ ନଭେମ୍ବର ପର୍ଯ୍ୟନ୍ତ 5 କେଜି ଚାଉଳ ପାଖାପାଖି 3 କୋଟି 17 ଲକ୍ଷ ଲୋକଙ୍କୁ, ଲୋକସଂଖ୍ୟାର ଜନସଂଖ୍ୟାର ପାଖାପାଖି 70 ଭାଗ ଲୋକମାନଙ୍କ ପାଇଁ ଇଏ କାର୍ଯ୍ୟକ୍ରମ ଲାଭ ଦେଇଛି। 7,51,930 ଟନ୍ ଚାଉଳ, ଯାହାର ମୂଲ୍ୟ 2255 କୋଟି ଟଙ୍କା ହେବ, ରାଜ୍ୟକୁ ଦାୟିତ୍ୱ ନିଆଯାଇଛି। ସେଭଳିଆ ଡାଲିରେ ପାଖାପାଖି 529 କୋଟି ଟଙ୍କା, 44,130 ଟନ୍ ଡାଲି। ଜନଧନ ଆକାଉଣ୍ଟରେ 1258 କୋଟି ଟଙ୍କା, 85 ଲକ୍ଷ ହିତାଧିକାରୀମାନଙ୍କ ଭଉଣୀମାନଙ୍କ ପାଇଁ, ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, ବିଧବା ଏ ଭତ୍ତାରେ 1000 ଟଙ୍କା ବ୍ୟବସ୍ଥାରେ ପାଖାପାଖି 20,27,000 ଲାଭାର୍ଥୀମାନଙ୍କୁ 202 କୋଟି ଟଙ୍କାର ଲାଭ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ରାଜ୍ୟ ସରକାର ଯେଉଁ ଲିଷ୍ଟ ଦେଇଛନ୍ତି, ଏବେ ଯେଉଁ ରିପୋର୍ଟ ଆସିଲା ପ୍ରଥମ ଥର ଲିଷ୍ଟରୁ ଏବେର ଲିଷ୍ଟ ଭିତରେ ବହୁତ ଲିଷ୍ଟ କମିଯାଇଛି। ପ୍ରଥମ ଥର ମୋର ଯାହା ଅନୁମାନ 40 ଲକ୍ଷରୁ ଅଧିକା ହିତାଧିକାରୀ ଥିଲେ, ଏବେ ସେଇଟା କମିକି 20 ଲକ୍ଷ ହିତାଧିକାରୀ ରାଜ୍ୟ ସରକାର ଦେଇଛନ୍ତି, 20.3 ଲକ୍ଷ। ସେଇଥିରେ ବି 2000 ଟଙ୍କା ହିସାବ କଲେ 400.63 କୋଟି ଟଙ୍କା କିଷାନ ନିଧିରେ ଦାୟିତ୍ୱ ଦିଆଯାଇଛି। ଏହି ସମୟରେ ଠିକା ଶ୍ରମିକମାନଙ୍କ ପାଖାପାଖି 20 ଲକ୍ଷ ଠିକା ଶ୍ରମିକମାନଙ୍କୁ, ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଲେଖା 312 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାରେ ଓଡ଼ିଶାରେ ଦେଶରେ ମୋଟ 14 କୋଟି ସିଲିଣ୍ଡର ଦିଆଯାଇଛି। ଓଡ଼ିଶାରେ ତା ଭିତରୁ ପାଖାପାଖି 68,79,000 ସିଲିଣ୍ଡର ମାଗଣାରେ ଦିଆଯାଇଛି, ତାର ମୂଲ୍ୟ 440 କୋଟି ଟଙ୍କା। LPG cylinder କେବଳ ଦିଆଯାଇଛି।